ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ଯୋଜନା ବେଶ୍ ଲୋକପ୍ରିୟ ଅଟେ। 2015 ମସିହାରେ ଝିଅଙ୍କ ଭବିଷ୍ୟତ ପାଇଁ ଆର୍ଥିକ ରୂପରେ ସୁରକ୍ଷିତ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା କେବଳ ଝିଅମାନଙ୍କ ପାଇଁ। ଏହି ଯୋଜନା ଏକ ଦୀର୍ଘ ଯୋଜନା ଅଟେ। ଏହି ସ୍କିମ୍ରେ କେବଳ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଏ। ଏଥିରେ ଆରମ୍ଭରୁ ମାତାପିତାଙ୍କୁ 15 ବର୍ଷ ଯାଏ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ। ଏହି ସ୍କିମ୍ରେ ବାର୍ଷିକ 250 ଟଙ୍କା ଠାରୁ ନେଇ 1.5 ଲକ୍ଷ ଟଙ୍କା ଯାଏ ଜମା କରିପାରିବେ। ପିତାମାତା ପ୍ରତ୍ୟେକ ଝିଅଙ୍କ ନାମରେ ଏହି ଯୋଜନାରେ ଟଙ୍କା ଜମା କରିପାରିବେ। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଖାତା ଖୋଲି ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷରେ ମ୍ୟାଚ୍ୟୁର ହୋଇଥାଏ। ମାତ୍ର 18 ବର୍ଷ ହେଲେ ଝିଅର ପାଠପଢ଼ା ପାଇଁ ଟଙ୍କା ଉଠାଇ ପାରିବେ। ଏହି ସ୍କିମ୍ରେ ବର୍ତ୍ତମାନ 6.7 ବଦଳରେ 8% ସୁଧ ଦିଆଯାଉଛି। ଏହି ସ୍କିମ୍ରେ 21 ବର୍ଷରେ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲାଭ ନେଇପାରିବେ ଜମାକାରୀ। ଯଦି କୌଣସି ପିତାମାତା ଝିଅର ଜନ୍ମ ହେବା ପରଠାରୁ ମାସିକ 12,500 ଟଙ୍କା ନିବେଶ କରନ୍ତି, ତେବେ ବର୍ଷକୁ 1,50,000 ଟଙ୍କା ଜମା କରିପାରିବେ। ସେହିପରି ଆପଣ 15 ବର୍ଷରେ 22,50,000 ଟଙ୍କା ଜମା କରୁଛନ୍ତି। ଯଦି ଆମେ ଏହାକୁ ପୁରୁଣା ସୁଧ ଦରରେ ହିସାବ କରିବା, 7.6% ଅନୁସାରେ ତାହା 43,43,071 ଟଙ୍କା ପାଇପାରିବେ। ସେହିପରି ଝିଅକୁ 21 ବର୍ଷ ହେଲା ଯାଏ ତାହା 65 ଲକ୍ଷ ହୋଇଯାଇଥିବ। ଏହି ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏହା ଏକ ଦୀର୍ଘସ୍ଥାୟୀ ଯୋଜନା। ତେଣୁ ଆପଣଙ୍କର ଯଦି ଝିଅଟିଏ ଥାଏ, ଅଳ୍ପ ଓ ବହୁତ କିଛି ଜମା କରନ୍ତୁ। ପରବର୍ତ୍ତୀ ସମୟରେ ଏହା ଆପଣଙ୍କ ଝିଅମାନଙ୍କ ପାଇଁ ଭବିଷ୍ୟତରେ କାମରେ ଆସିବ। Bureau report, Odisha Bhaskar.